ବିଶ୍ୱ ଚେସ୍ ଚାମ୍ପିୟନ ଗୁକେଶଙ୍କ ଉପରେ ଟଙ୍କା ବର୍ଷା, ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ଭାରତୀୟ କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 2024 ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ ବିଜୟୀ ହୋଇଛନ୍ତି ଭାରତର 18 ବର୍ଷୀୟ ଚେସ୍ ତାରକା ଡି ଗୁକେଶ ବା ଗୁକେଶ ଡୋମାରାଜୁ। ଏହି ଅବିଶ୍ୱସନୀୟ କୀର୍ତ୍ତି ସହିତ ଗୁକେଶ ଦ୍ୱିତୀୟ ଭାରତର ଚେସ୍ ଖେଳାଳି ଭାବେ ବିଶ୍ୱ ବିଜେତା ହୋଇଛନ୍ତି। ତେବେ ସେ ବିଜୟୀ ହେବା ପରେ ତାଙ୍କୁ ପୁରସ୍କାର ବାବଦରେ କେତେ ଅର୍ଥ ମିଳିଛି, ତାହା ଆପଣ ଜାଣିଛନ୍ତି କି? ଏଫ୍ଆଇଡିଇ ନିୟମ ଅନୁଯାୟୀ ପ୍ରତ୍ୟେକ ଖେଳାଳି ପ୍ରତ୍ୟେକ ମ୍ୟାଚ୍ ଜିତିବା ପାଇଁ 2 ଲକ୍ଷ ଡଲାର ବା 1 କୋଟି 69 ଲକ୍ଷ ପାଇଥାନ୍ତି। ତେଣୁ ଗୁକେଶଙ୍କୁ 6 ଲକ୍ଷ ଡଲାର ବା 5 କୋଟି 9 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଫ୍ଆଇଡିଇ ଏକ ବିବୃତ୍ତିରେ କହିଛି ଯେ ବିଜେତା 13 ଲକ୍ଷ ଡଲାର ଅର୍ଥାତ୍ ପ୍ରାୟ 11 କୋଟି 2 ଲକ୍ଷ ଟଙ୍କା, ରନର୍ସ ଅପ୍ 12 ଲକ୍ଷ ଡଲାର ଅର୍ଥାତ୍ 10 କୋଟି 17 ଲକ୍ଷ ଟଙ୍କା ପାଇବେ। ଏହିପରି ଗୁକେଶ ସମୁଦାୟ 13 ଲକ୍ଷ 50 ହଜାର ଡଲାର ଅର୍ଥାତ୍ 11 କୋଟି 45 ଲକ୍ଷ ଟଙ୍କା ଜିତିଥିବା ବେଳେ ଡିଙ୍ଗ 11 ଲକ୍ଷ 50 ହଜାର ଡଲାର ଅର୍ଥାତ୍ ପ୍ରାୟ 9 କୋଟି 75 ଲକ୍ଷ ଟଙ୍କା ପାଇଥିଲେ। ତେବେ ବିଶ୍ୱ ଚେସ୍ ଚାମ୍ପିଅନସିପ୍ 2024ର ଏହି ମ୍ୟାଚ୍ 138 ବର୍ଷରେ ପ୍ରଥମ ମ୍ୟାଚ୍ ଥିଲା, ଯେଉଁଥିରେ ଏସିଆର ଦୁଇ ପ୍ରତିଯୋଗୀ, ବର୍ତ୍ତମାନର ବିଶ୍ୱ ଚାମ୍ପିୟନ ଡିଙ୍ଗ ଲିରେନ୍ ଏବଂ ଭାରତର ଚ୍ୟାଲେଞ୍ଜର ଗୁକେଶ ଟାଇଟଲ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। 1886 ପରଠାରୁ କେବଳ 17 ଖେଳାଳି ବିଶ୍ୱ ଚେସ୍ ଚାମ୍ପିୟନ ସମ୍ମାନଜନକ ଟାଇଟଲ ଜିତିଛନ୍ତି। ଗୁକେଶ ବର୍ତ୍ତମାନ ଅଷ୍ଟାଦଶ ବିଶ୍ୱ ଚେସ୍ ଚାମ୍ପିୟନ ହୋଇଛନ୍ତି। 2006 ମେ 29 ତାରିଖରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିବା ଗୁକେଶ ମାତ୍ର 12 ବର୍ଷ 7 ମାସ ଓ 17 ଦିନର ହୋଇଥିବା ବେଳେ ତାଙ୍କୁ ମିଳିଥିଲା ଗ୍ରାଣ୍ଡମାଷ୍ଟର ଟାଇଟଲ। ଏହି ଟାଇଟଲ ହାସଲ କରିବା ସମୟରେ ସେ ଥିଲେ ବିଶ୍ୱର ଦ୍ୱିତୀୟ ସର୍ବକନିଷ୍ଠ ଖେଳାଳି। କମ୍ ବୟସରୁ ବିଭିନ୍ନ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହେବାର ସଫଳତା ମଧ୍ୟ ତାଙ୍କୁ ମିଳିଥିଲା। ଚଳିତ ବର୍ଷ ବୁଦାପେଷ୍ଟରେ ଅନୁଷ୍ଠିତ 45ତମ ଚେସ୍ ଅଲିମ୍ପିଆଡରେ ତାଙ୍କୁ ଟପ୍ ବୋର୍ଡର ସ୍ୱର୍ଣ୍ଣ ମିଳିଛି ଏବଂ ସେ ଭାରତୀୟ ଦଳକୁ ସ୍ୱର୍ଣ୍ଣ ବିଜୟୀ କରିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 18 ବର୍ଷ 6 ମାସ ଓ 15 ଦିନରେ ସେ ଚେସ୍ ଜଗତର ସର୍ବକନିଷ୍ଠ ବିଜେତା ଭାବେ ନିଶ୍ଚିତ ଭାବେ ଅବିସ୍ମରଣୀୟ। Bureau report, Kalinga Today Live.